ଦିନେ ଷ୍ଟାର ଫୁଟବଲ ଖେଳାଳି ଭାବେ ପରିଚୟ ସୃଷ୍ଟି କରିଥିଲେ। ରାଜ୍ୟ ପାଇଁ ଖେଳି ଦଳକୁ ବିଜୟୀ କରାଇବା ସହିତ ଅନେକ ସୁନାମ ଅର୍ଜନ କରିଥିଲେ। ହେଲେ ଆଜି ପେଟର ଭୋକ ଓ ପରିବାର ପ୍ରତିପୋଷଣର ଭାର ତଳେ ଚାପି ହୋଇଯାଇଛନ୍ତି। ପାଲଟିଛନ୍ତି ହେଲମେଟ୍ ମରାମତି ମିସ୍ତ୍ରୀ। କଟକର ତେହେରୁଲ ହୁଡ୍ଡା ହେଉଛନ୍ତି ବିଗତ ଦିନର ଷ୍ଟାର ଫୁଟବଲର। ହେଲେ ବିଗତ ଦିନଗୁଡ଼ିକ ଆଜି ସ୍ମୃତି ପାଲଟି ଯାଇଛି। କଟକ ସେମିନାରୀ ଛକରେ ଏକ ହେଲମେଟ୍ ମରାମତି ଦୋକାନ ଖୋଲିଛନ୍ତି। ହେଲମେଟ୍ ଆଉ ବ୍ୟାଗ୍ ସଜାଡୁଛନ୍ତି। ସେଇଥିରୁ ଯାହା ମିଳୁଛି ପରିବାର ପୋଷୁଛନ୍ତି। ତାଙ୍କ ସଂଘର୍ଷର କାହାଣୀ ବଖାଣିଛନ୍ତି ଆମ କଟକ ରିପୋର୍ଟର ବିଭୁ ପ୍ରସାଦ ସ୍ୱାଇଁଙ୍କ ଆଗରେ।
ଦିନେ ଫୁଟବଲ ଖେଳି ରାଜ୍ୟ ପାଇଁ ଗୌରବ ଆଣୁଥିଲେ ଆଉ ରାଜ୍ୟ ପାଇଁ ବେଶ ମଧ୍ୟ ନାଁ କରିଥିଲେ। ଅନେକ ରାଜ୍ୟ ପାଇଁ ମ୍ୟାଚ୍ ମଧ୍ୟ ଖେଳିଛନ୍ତି। ହେଲେ ସେଇ ଫୁଟବଲ ଖେଳାଳି ଆଜି କଟକରେ ଏକ ହେଲମେଟ୍ ଦୋକାନ କରି ନିଜ ପରିବାର ପ୍ରତିପୋଷଣ କରୁଛନ୍ତି। ସେ ଆମ ସହିତ ଅଛନ୍ତି। ସେ ହେଉଛନ୍ତି ତେହେରୁଲ ହୁଡ଼ା। ତାଙ୍କ ସହିତ ଆମେ ଆଲୋଚନା କରିବା, ତାଙ୍କ ସହିତ କଥା ହେବା। ତେହେରୁଲ ଭାଇ, ପ୍ରଥମେ ଆପଣଙ୍କୁ ସ୍ୱାଗତ କରିବି ଆଉ ପ୍ରଥମେ ଜାଣିବାକୁ ଚାହିଁବି, ଆପଣ କେମିତି ଅଛନ୍ତି?
ମୁଁ ବହୁତ ଭଲ ଅଛି। ଭଲରେ ଉପରବାଲା ମୋତେ ରଖିଛି। କିଛି ମୋ ପାଇଁ ଖରାପ ନୁହେଁ, ମୁଁ ଭଲରେ ଅଛି।
ତେହେରୁଲ ଭାଇ ଦିନେ ରାଜ୍ୟ ପାଇଁ ଖେଳୁଥିଲେ, ପଡ଼ିଆରେ ଦର୍ଶକମାନଙ୍କର କଳି ତାଳି ଆପଣ ଶୁଣୁଥିଲେ, ଭଲ ଖେଳୁଥିଲେ, ରାଜ୍ୟ ପାଇଁ ମଧ୍ୟ ନାଁ ଅନେକ କରିଛନ୍ତି। ଆଜି ହେଲମେଟ୍ ଦୋକାନ କରିବା ପାଇଁ ବାଧ୍ୟ ହେଲେ କାହିଁକି? ଆପଣଙ୍କର ଏ ପରିସ୍ଥିତି ଏମିତି କରିବା ପାଇଁ କାହିଁକି ବାଧ୍ୟ ହେଲେ ଆପଣ?
ମୁଁ ଯେବେ ଚାକିରି କରିଥାନ୍ତି, ତାହେଲେ ମୁଁ ମାନେ ଖେଳର ମୋର ଯାହା ମୁଁ ଖେଳିଛି, ସେଇଟା ମୋତେ ବହୁତ ଖୁସି ଲାଗନ୍ତା। ମୁଁ ତ ଚାକିରି କରିନାହିଁ। ଆଉ ଯଦି ମୁଁ ଚାକିରି କରିଥାନ୍ତି, ମୁଁ ଅଭି ଏମିତି ହେଲମେଟ୍ ଦୋକାନ କରିନଥାନ୍ତି। ଭବିଷ୍ୟତରେ ମୁଁ ଆଉ ବି ପିଲା ବାହାର କରିଥାନ୍ତି, ମୁଁ କୋଚିଂ ଦେଇଥାନ୍ତି, ପିଲା ଆହୁରି ବାହାରିଥାନ୍ତା, ଓଡ଼ିଶା ପାଇଁ, ରାଜ୍ୟ ପାଇଁ ସେମାନେ ଗୌରବ ଆଣିଥାନ୍ତେ।
ମନ କହେନି, ରାଜ୍ୟ ପାଇଁ ଆପଣ ଖେଳିଛନ୍ତି, ରାଜ୍ୟ ସରକାର ଆପଣଙ୍କ କଥା ବୁଝିବା ଦରକାର। ଆପଣ ଜଣେ ରାଜ୍ୟସ୍ତରୀୟ ଖେଳାଳି, ଆପଣଙ୍କ ପାଇଁ ରାଜ୍ୟ ସରକାର କିଛି ଚାକିରି ବ୍ୟବସ୍ଥା ମଧ୍ୟ କରିବା କଥା ମନ ଭିତରେ କେବେ ଆସେନି?
ବହୁତ ଆସେ ତ, ଏବେ ତ ବହୁତ ଆସେ। ମୁଁ ଯେତେବେଳେ ଖେଳୁଥିଲି, ସେତେବେଳକୁ ମୋର ମାନେ ସବୁଆଡ଼େ ମୁଁ ପକାଉଥିଲି। ରେଲୱେ ହେଲା, HL Sunabeda ହେଲା, ଇନକମ୍ ଟ୍ୟାକ୍ସ ବମ୍ବେ ହେଲା। ତା ବାଦେ ମୁଁ 3 ବର୍ଷ ଫିସରୀ ଟିମ୍ରେ ଥିଲି। ସେଠି ମୋତେ 3 ବର୍ଷ କଣ୍ଟିଜେଣ୍ଟ ବେସିସ୍ ରହୁଥିଲି, କିନ୍ତୁ ମୋର ପରମାନେଣ୍ଟ ନ ହେବାରୁ ମୁଁ ଛାଡ଼ିଲି ବାଧ୍ୟ ହୋଇକି। ତା ବାଦେ ମୁଁ ଫେର ପ୍ରାଇଭେଟ୍ କ୍ଲବ୍ରେ ଖେଳିଲି। ମୁଁ ଭାବିଲି ଆଉ କେଉଁଠି ହେଇଯିବ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ। ରେଲୱେରେ ଦେଲି ମଞ୍ଚେଶ୍ୱର ୱାର୍କସପ୍ରେ, ତା ବାଦେ AG accountant ଜେନେରାଲରେ ଦେଲି ମାଡ୍ରାସରେ ଯାଇକି, କିନ୍ତୁ କୌଣସି ଜାଗାରେ ମୋର ହେଲା ନାହିଁ। ଲାଷ୍ଟ ଇଣ୍ଟରଭ୍ୟୁ ହେଉଛି ମୋର ଇନକମ୍ ଟ୍ୟାକ୍ସ ବମ୍ବେ। ତାପରେ ମୁଁ ଡିସାଇଡ଼୍ କରିଦେଲି, ମୋ ଏଜ୍ ପଳେଇଲା ପରେ ମୁଁ ଆସି ବାଧ୍ୟ ହେଲି ମୁଁ ବ୍ୟାଗ୍ ଦୋକାନ, ହେଲମେଟ୍ ଦୋକାନ କରିବା ପାଇଁ।
ହେଲମେଟ୍ ଦୋକାନରେ ଆପଣ କେତେ ସାଟିସ୍ଫାଏ? ହେଲମେଟ୍ ଦୋକାନ କରିଛନ୍ତି, ଗ୍ରାହକଙ୍କୁ ଏଇକା ଯେତେବେଳେ ପଡ଼ିଆରେ ଆପଣ ଦର୍ଶକଙ୍କୁ ଖେଳିକିରି ଆପଣଙ୍କୁ ଦର୍ଶକଙ୍କୁ ଉତ୍ସାହିତ କରୁଥିଲେ, ଦର୍ଶକ ଖୁସି ହେଉଥିଲେ ଆପଣଙ୍କ ଖେଳରେ। ଏବେ ହେଲମେଟ୍ ଦୋକାନ କରିଛନ୍ତି, ହେଲମେଟ୍ ଦୋକାନ କରି ଆପଣଙ୍କୁ କେମିତି ସାଟିସ୍ଫାଏ, କେମିତି ଲାଗୁଛି?
ମୋତେ ହେଲମେଟ୍ ଦୋକାନ କରି ବହୁତ ଖୁସି ଲାଗୁଛି, ଯାହାକି ଯେତେ କଷ୍ଟମର ଆସୁଛନ୍ତି, ସେମାନେ ମୋତେ ଦେଖି ଆଶ୍ଚର୍ଯ୍ୟ ହେଉଛନ୍ତି, ଆପଣ ଏତେ ଖେଳିକି ହେଲମେଟ୍ ରିପେୟାରିଂ କରୁଛନ୍ତି। ମୁଁ କହିଲି, ମୋ ଭାଗ୍ୟରେ ଏଇଆ ଅଛି, ମୁଁ କରିବି କ'ଣ? ମୋ ଭାଗ୍ୟରେ ଏଇଆ ଅଛି, ମୁଁ ଆଉ କିଛି କରିପାରିବି? ମୋର ତ କିଛି ଶକ୍ତି ନାହିଁ। ମୁଁ ଯାହା ଖେଳିଛି ସେ ଉପରବାଲା ଜାଣନ୍ତି କି ଓଡ଼ିଶା ଷ୍ଟେଟ୍ ଜାଣେ କି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜାଣେ। ତାହେଲେ ସେଇଟା ମୋ ପାଇଁ କିଛି ଦୁଃଖ ନୁହେଁ, କିନ୍ତୁ ମୋତେ ସାଟିସ୍ଫାଇଂ ହେଲା ଯେଉଁମାନେ କଷ୍ଟମର ଆସନ୍ତି, ମୋତେ ବହୁତ ପ୍ରେମ କରିକି ଯାଆନ୍ତି। ଯାହା ହଉ, ଗୋଟେ ସ୍ପୋର୍ଟସମ୍ୟାନ୍ କରିଛି ମାନେ ସେମାନେ କଷ୍ଟମର କଣ୍ଟିନ୍ୟୁସ୍ ମୋ ପାଖକୁ ଆସନ୍ତି ଆଉ ସାଟିସ୍ଫ୍ୟାକ୍ସନ୍ ହେଇକି ଯାଆନ୍ତି।
ଯିଏ ରାଜ୍ୟ ପାଇଁ ଅନେକ ମ୍ୟାଚ୍ ଖେଳିଛନ୍ତି, ରାଜ୍ୟକୁ ମଧ୍ୟ ବିଜୟୀ କରିଛନ୍ତି, ସେ ଆଜି ହେଲମେଟ୍ ଦୋକାନ କରି ନିଜ ପରିବାରକୁ ପ୍ରତିପୋଷଣ କରୁଛନ୍ତି। ଆମେ ଏତିକି କହିବୁ, ତେହେରୁଲ ହୁଡ଼ାଙ୍କୁ ନିହାତି ଭାବେ ରାଜ୍ୟ ସରକାର କିଛି ସାହାଯ୍ୟ ସହଯୋଗ ଯୋଗାଇ ଦିଅନ୍ତୁ ଆଉ ତେହେରୁଲ ହୁଡ଼ା ଆଗାମୀ ଜୀବନ ତାଙ୍କର ଭଲରେ କଟୁ। କଟକରୁ ଭିଡ଼ିଓଗ୍ରାଫର ବିଶ୍ୱଜିତ ବେହେରାଙ୍କ ସହ ବିଭୁ ପ୍ରସାଦ ସ୍ୱାଇଁ, କଳିଙ୍ଗ ଟିଭି।